ମୋ ନାଁ ହେଉଛି ରଜନୀକାନ୍ତ ପାଢ଼ୀ ଆଉ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଏଇ ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗଲା ମାସ ମେ 6 ତାରିଖ ଦିନ ଇଲେକ୍ଟ୍ରି ଉପରେ ଆମେ ଗୋଟେ ରାଲି କରିଥିଲୁ ଯେ ସେଥିରେ ଚାରିଟା ଆମେ ଦଫା ରଖିଥିଲୁ। ଚାରିଟା ମୁଦ୍ଦା ଭିତରୁ ଗୋଟିଏ ମୁଦ୍ଦା ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଆମର ପୂର୍ଣ୍ଣ କରିଛି ଏବଂ ଅନ୍ୟ ମୁଦ୍ଦା ଗୁଡ଼ାକ ଆପଣଙ୍କୁ ଲେଟର ଖଣ୍ଡ ମୁଁ ଦେଇଛି। ସେ ଲେଟର ଦେଖିବେ, ଅନ୍ୟ ମୁଦ୍ଦାକୁ ସେ ରେଜ୍ ଅପ୍ କରି ରଖିଛନ୍ତି ଏବଂ ସେଥିରେ କ୍ଲିଅର ଲେଖା ହେଇଛି, ପ୍ରତି 3 ମାସରେ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ ଆଉ ଏଇଟାର ଯଥାଶୀଘ୍ର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବୁ ବୋଲି ସେମାନେ କହିଛନ୍ତି। ଆପଣ ଦେଖନ୍ତୁ, ଟାଉନରେ ଆପଣଙ୍କର ଗାଡ଼ି ବୁଲୁଛି, ଯଦି ସର୍ଟ ଡାଉନ୍ ହେଉଛି, ଗାଁ ଗୁଡ଼ାରେ ବୁଲୁନି, ଲୋକମାନେ ସଫର କରୁଛନ୍ତି। ତେଣୁକରି ସେଇ ମୁଦ୍ଦାଟାକୁ ସିଏ କହିଛନ୍ତି ଆମେ ଗାଁରେ ମଧ୍ୟ ଇଣ୍ଟିମେଟ୍ କରୁ। ଏବଂ ସବୁଠୁ ବଡ଼ କଥା, ରେଟ୍ ରିଡ୍ୟୁସ୍ ଆଉ ଯେଉଁ ଫ୍ରି ୟୁନିଟ୍, ସେଇଟାକୁ ମଧ୍ୟ ସେ ଡିନାଇ କରିନାହାନ୍ତି, ରିକ୍ୱେଷ୍ଟ କରିଛନ୍ତି, ମାନେ we will look the matter in every 3 month। ତାରେ କ୍ଲିଅର ଲେଖା ଅଛି। 2024 ଦେଖନ୍ତୁ, 2024ରେ କ'ଣ ହବ ସେଇଟା ସମୟ କହିବ ଏବଂ ଦଳ କହିବ। ମୋର ପ୍ରଥମ କାର୍ଯ୍ୟକ୍ରମ ହେଲା ଯେ ପ୍ରତ୍ୟେକ ଗାଁକୁ ଯାଇ ମୋର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର କେମିତି ପ୍ରୋବ୍ଲେମ ସଲ୍ଭ ହବ, ପ୍ରତ୍ୟେକ ବ୍ୟକ୍ତି କେମିତି ସୁଖରେ ରହିବେ, ସେଇଟା ଉପରେ ମୁଁ ଧ୍ୟାନ ଦେଉଛି। ଆପରେ ଯଦି ନ କରିବେ, ଯେଉଁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଆଉ ସେ ଲେଖିକି କ୍ଲିଅରରେ ଦେଇଛନ୍ତି ପ୍ରତି କ୍ୱାର୍ଟରରେ will inform you what is the progress। ତ ଯଦି ନ କରନ୍ତି ତ ଆପଣମାନେ ଦେଖିବେ ମୁଁ କ'ଣ କରୁଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।